ମୁଁ ଅତୀତରେ ବି କହି ଆସିଛି ଅନେକ ଥର, ଉପନିର୍ବାଚନ କ୍ଷେତ୍ରରେ ବିଜୁ ଜନତା ଦଳ ସଭାପତି ଥରେ ନିଷ୍ପତ୍ତି ନେଲା ପରେ ସଭାପତିଙ୍କ ଠାରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଅନ୍ୟ ଉପନିର୍ବାଚନ ଭଳି ମଧ୍ୟ ପିପିଲି ଉପନିର୍ବାଚନ ମଧ୍ୟ ଆମେ ଜିଜାନରେ ଲଢ଼ିବୁ ଏବଂ ଜିତିବା ପାଇଁ ଲଢ଼ିବୁ, ତା ଦେହରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ଆମର ପ୍ରାର୍ଥୀ ଚୟନ ପ୍ରକ୍ରିୟା ସରିଗଲା, ବର୍ତ୍ତମାନ ନମିନେସନ୍, ୱିଡ୍ରଲ୍, ତାପରେ ରଣକ୍ଷେତ୍ରକୁ ଓହ୍ଲେଇବୁ। ଦୁଇ ମତ ମୁଁ ଯାହା ଗଣମାଧ୍ୟମରେ ଦେଖୁଛି, ମୁଁ ତ ମୁଁ ମାସେ ହେଲା ତ ମାନେ ପିପିଲି ବୁଲୁଛି, ଯେଉଁଭଳି ଚିତ୍ରଣ ଆପଣ ଗଣମାଧ୍ୟମରେ କରିବା ପାଇଁ ଚାହୁଁଛନ୍ତି ପିପିଲି ସିଚୁଏସନ୍କୁ, ବାସ୍ତବ ସେୟା ନୁହେଁ। ମୋର ଆପଣମାନଙ୍କୁ ଅନୁରୋଧ, ବାସ୍ତବ ଚିତ୍ରଟା ବାହାରିବା ଦରକାର। ଦଳର ଏଜେଣ୍ଡା ସଦାବେଳେ ଆଜ୍ଞା ରହିଅଛି, ଆମେ ବିକାଶ ପଥରେ ଯାଇଛୁ ଏବଂ ସେଇ ଏଜେଣ୍ଡାରେ ଆମେ ଥରେ ନୁହଁ, ଦୁଇଥର ନୁହଁ, 5 ଥର ନିର୍ବାଚନ ଜିତିଛୁ ଏବଂ ସେଇଟା ହିଁ ଜନସାଧାରଣଙ୍କ ମାନସପଟରେ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ହିଁ କୁ ଆଖି ଆଗରେ ରଖି ସେ ବିଜୁ ଜନତା ଦଳକୁ ଭୋଟ ଦେଇ ଆସୁଛନ୍ତି, ସେଇଟା ହିଁ ଆମର ମୁଖ୍ୟ ଧାରା ରହିବ। ଆଜ୍ଞା, ଆପଣ ଗତ ଦୁଇଟା ଉପନିର୍ବାଚନରେ ଆପଣ ନିଜର ରିପୋର୍ଟିଂକୁ ଟିକେ ଦେଖିବେ, ଏଭଳି ପ୍ରଶ୍ନ ମଧ୍ୟ ଆପଣ ସେତେବେଳେ ବି କରୁଥିଲେ ଏବଂ ସେତେବେଳେ ମଧ୍ୟ ଆମେ ଯାହା ସେତେବେଳେ ରିପୋର୍ଟିଂ ହେଉଥିଲା ତାକୁ ମଧ୍ୟ ଖଣ୍ଡନ କରିକି ଯାହା ରେଜଲ୍ଟ ଜନସାଧାରଣ ଦେଲେ ତା ମଧ୍ୟ ଆପଣ ଆଖି ଆଗରେ ଅଛି। ମୋର ଆପଣମାନଙ୍କୁ ସିମ୍ପଲି ଅନୁରୋଧ ରହିବ, ବାସ୍ତବତା ଭିତରେ ରହିଲେ ଆପଣ ମଧ୍ୟ ସ୍ପଷ୍ଟ ଚିତ୍ର ପାଇବେ। ତାକୁ ଆପଣ ଯେତେ ଚିତ୍ରଣ କରିବା ପାଇଁ ଚେଷ୍ଟା କଲେ ସେଟା ହେବ ନାହିଁ। ନାମାଙ୍କନ ୟା ଭିତରେ ଆଜି ଆମେ ନିଷ୍ପତ୍ତି ନେଉଛୁ କେବେ କରିବୁ। ଆପଣ ସଦାବେଳେ ଗୋଟେ ନିର୍ବାଚନ ପ୍ରକ୍ରିୟାରେ ଖଳ କାହିଁ ଖୋଜନ୍ତି, ପଜିଟିଭ୍ ସାଇଡ଼୍ଟା କାହିଁ ଆପଣଙ୍କୁ ଦେଖାଯାଏନି ଏବଂ ସଦାବେଳେ ନେଗେଟିଭ୍ ସାଇଡ଼୍ଟା କାହିଁ ଦେଖୁଛନ୍ତି, ମୁଁ ସେଇଟା ବୁଝିପାରୁନାହିଁ। ଆମେ ଗୋଟେ ନିର୍ଦ୍ଦିଷ୍ଟ ଦଳର ଦଳ ନେତା ହେଉଛନ୍ତି ସର୍ବୋଚ୍ଚ, ସିଏ ଗୋଟେ ନିଷ୍ପତ୍ତି ନେଇ ସାରିଲା ପରେ ଉପନିର୍ବାଚନ ସେଇଟା କିଭଳି ଭାବରେ କାର୍ଯ୍ୟକାରୀ ହେବ ସେଟା ହେଉଛି ବିଜୁ ଜନତା ଦଳ କର୍ମକର୍ତ୍ତା ବା ନେତୃତ୍ୱର କାମ ବା ନେତୃମଣ୍ଡଳୀର କାମ ଏବଂ ସେଟାକୁ ଆମେ ପ୍ରତିପାଦିତ କରିବୁ। ନିଶ୍ଚିତ ଭାବରେ ଗଣମାଧ୍ୟମରେ ଅଳ୍ପ ଦିନ ଭିତରେ ଆପଣଙ୍କୁ ସେଇଟା ଦେଇ ଦିଆଯିବ, ଷ୍ଟାର ପ୍ରଚାରକ କେଉଁମାନେ ଅଛନ୍ତି। ଏବଂ ମୁଁ ଆଶା କରେ ନିଶ୍ଚିତ ଭାବରେ ଅତୀତରେ ମଧ୍ୟ ପିପିଲି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳକୁ ସମର୍ଥନ ଦେଇ ଆସିଛି। ସ୍ୱର୍ଗତ ପ୍ରଦୀପ ମହାରଥୀ 7 ଥର ଜିତିଛନ୍ତି ମଧ୍ୟ, ଥରେ ମଝିରେ ହାରିଥିଲେ ମଧ୍ୟ। ଦେଖନ୍ତୁ, ଭୋଟ ଦେବା ନ ଦେବା ଏ ସମସ୍ତ କଥା ହେଉଛି ଲୋକଙ୍କ ହାତରେ କଥା। ଆମେ ଜାଣିଛୁ କି ଆମେ 7 ଥର ସେ ନିର୍ବାଚନ ମଣ୍ଡଳୀ ଆମର ଦିବଙ୍ଗତ ନେତା ଜିତିଛନ୍ତି। ଏଥରକା ମଧ୍ୟ ଆମେ ଆଶାବାଦୀ, ନିଶ୍ଚିତ ଭାବରେ ଆମ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଲୋକ ତାଙ୍କୁ ଆଶୀର୍ବାଦ ଦେବେ ଏବଂ ଜିତେଇବେ। ପ୍ରଥମତଃ ଶବ୍ଦାବଳୀ ପରିବର୍ତ୍ତନ କରନ୍ତୁ, କୌଣସି ବିଦ୍ରୋହ ନୁହଁ। ଯେତେବେଳେ ଆପଣଙ୍କର ଉପନିର୍ବାଚନ ହୁଏ, ଆଶାୟୀ ପ୍ରାର୍ଥୀ ବହୁତ ଥାଆନ୍ତି। ଗଣତନ୍ତ୍ର ପ୍ରକ୍ରିୟାରେ ଆପଣ ଆଶାକୁ କହିବେ, ଆଶାକୁ କଣ୍ଠରୋଧ କେମିତି କରାଯିବ? ତେଣୁ ଜଣେ ଯଦି ମୋତେ ଦଳ ଅବଜର୍ଭର ନିଯୁକ୍ତି କରିଛି, ମୋ ପାଖକୁ ସ୍ୱାଭାବିକ ଭାବରେ ମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ପ୍ରାର୍ଥୀ ଅଛନ୍ତି ସେମାନେ ଆସିବେ। ମୁଁ ସେତେବେଳେ ବି କହିଛି, ଏବେ ବି କହୁଛି, ସର୍ବୋଚ୍ଚ ଅଧିକାର ଅଛି ପ୍ରାର୍ଥୀ ଚୟନର ଦଳ ସଭାପତିଙ୍କର ଏବଂ ସମସ୍ତ ଜିନିଷକୁ ଫ୍ୟାକ୍ଟର ଇନ୍ କରିକି ସଭାପତି ନିଷ୍ପତ୍ତି ନେଇଛନ୍ତି ଏବଂ ନିଷ୍ପତ୍ତି ହେଇସାରିଛି। ବର୍ତ୍ତମାନ ଆମେ ଜନସାଧାରଣ ପାଖକୁ ପ୍ରାର୍ଥୀଙ୍କୁ ନେଇକି ଯିବୁ।